ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ବର୍ତ୍ତମାନ ତ ସକାଳ 7:30 ହେଇଗଲାଣି। ମୋର ଅଲରେଡ଼ି ପୂଜା ବି ସରିଗଲାଣି। ଭାବିଲି କିଛିଟା ପୂଜାର ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିଦେବି, କରିଦେଲି। ଆଉ ଏମିତି ତ ମୋତେ ମୁଁ ନୂଆ ଭିଡ଼ିଓ କରୁଛି, ମୋତେ ଏତେ ଜଣା ନାହିଁ। ଯେତିକି ଯାହା ପାରୁଛି ଆପଣଙ୍କ ପାଖରେ ସୁଟ୍ କରିକି ଦେଖାଇ ଦେଉଛି। ଆଉ ପୂଜା ତ ଅଲରେଡ଼ି ସରିଲାଣି। ଆଙ୍କର ତ ଆଜି ସକାଳେ ଡ୍ୟୁଟି ଥିଲା, 6:30ରେ ଡ୍ୟୁଟି ଥିଲା। ଆଙ୍କର ସବୁଦିନ ଡ୍ୟୁଟି ହେଉଛି 1ରୁ ରାତି 10:30। ତ ବେଳେବେଳେ ମଝିରେ ମଝିରେ ଡ୍ୟୁଟି ପଡ଼ିଯାଏ, ଓପନିଂ ପଡ଼ିଯାଏ ସକାଳ 6ଟାରୁ ଦିନ 4ଟା 5ଟା ଏମିତି। ସେ ଦିନ ସାରା ମୁଁ ଆଜି ଏକୁଟିଆ। ସେ ଆଜି ଲଞ୍ଚରେ ଆସିଲା ବେଳକୁ ଦିନ 2ଟା। ତ ମୋର ପୂଜା ସରିଗଲା, ଭାବିଲି କିଛି ଭିଡ଼ିଓ କରିଦେବି। ଆଉ ଠାକୁରଙ୍କ ପାଖରେ ବସିଛି। କହିଛି ଆପଣଙ୍କୁ, ମୋର ପ୍ରତିଟି ଜୀବନରେ କିଛିଟି ମୁହୂର୍ତ୍ତ ମୋତେ ଟାଇମ୍ ମିଳିଲେ ମୁଁ ଆପଣଙ୍କ ପାଖରେ ସେୟାର କରିବି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ମୁଁ ଯେହେତୁ ନୂଆ, ପ୍ଲିଜ୍ ସପୋର୍ଟ କରନ୍ତୁ। ଦେଖୁଛନ୍ତି ସକାଳୁ ସକାଳୁ କେତେ ଝାଳ, କେତେ ଗରମ। ଖୋର୍ଦ୍ଧାରେ ବହୁତ ଗରମ, ବହୁତ ଗରମ।
ଭିଡ଼ିଓ ଷ୍ଟାର୍ଟ କରିଦେଲି ମୋ ବାଲକ୍ରିଷ୍ଣାକୁ ଦେଖିବା ପାଇଁ। ଦେଖନ୍ତୁ ମୋ ବାଲକ୍ରିଷ୍ଣା, ତାଙ୍କ ପାଇଁ ରୂପା ଗ୍ଲାସ୍ଟେ ମୁଁ ପାଣି ଗ୍ଲାସ୍ଟେ ରଖିଛି। ତାଙ୍କୁ ଶୋଷ କଲେ ସେ ପିଇବେ। ଯେହେତୁ ଛୋଟ ଛୁଆ, ଖରାଦିନ ଗରମ ଲାଗୁଛି। ଦେଖନ୍ତୁ, ବାଲକ୍ରିଷ୍ଣାକୁ ମୁଁ ପୁରା ସଜେଇ ଦେଇଛି ନୂଆ ଡ୍ରେସ୍ ପିନ୍ଧେଇକି। ଗୁରୁବାରକୁ ଗୁରୁବାର ମୁଁ ତାଙ୍କ ଡ୍ରେସ୍ ଚେଞ୍ଜ କରିଦିଏ।
ମୁଁ ଠାକୁର ପୂଜା ସାରିକି ପଳେଇ ଆସିଲି ବାସନ ସବୁ ମାଜିବା ପାଇଁ। ଠାକୁରଙ୍କର ଯେଉଁ ସବୁ ଭୋଗ ଲଗେଇଥାଏ ଆଉ ଥାଳି ସବୁ ଗିନା ଠାକୁରଙ୍କର ସବୁ ମାଜିଦିଏ। ଆଉ ଠାକୁରଙ୍କ ଫଟୋ ପୋଛିଥାଏ ଯେ କପଡ଼ା, ଠାକୁର ଘର ପୋଛା ହେଇଥାଏ କପଡ଼ା ସବୁ ମୁଁ ତାକୁ ଧୋଇକି ରଖିଦିଏ। ପୂର୍ବଦିନ ଠାକୁର ପୂଜା କଲା ଟାଇମ୍ରେ ମୋତେ ହାଲକା ପଡ଼େ। ମୋ ଠାକୁର ବାସନ ମଜା ସରିଲା, ସବୁ କପଡ଼ା ବି ମୁଁ ସଫା କରିଦେଲି, ଏବେ ସରିଗଲା। ମୋର ତ ଗୁରୁବାର, ଆଉ ଗୁରୁବାର ମୁଁ ସକାଳେ ଯେଉଁ ବି ଠାକୁରଙ୍କ ପାଖରେ ଭୋଗ ଲଗାଏ, ମୋର ଫାଷ୍ଟ ବ୍ରେକଫାଷ୍ଟ ହେଉଛି ସେ ଫଳ ଖାଇଦିଏ। ଦ୍ୱିପହରେ ଖାଏ ଅନ୍ନ, ରାତିରେ ରୁଟି ପରଟା ଯାହା ବି ହେଲା, କିନ୍ତୁ ସକାଳେ ଯେଉଁ ଫଳ ଭୋଗ ଲାଗେ ସେଇଟା ହିଁ ଖାଏ। ବସିଲି ଏଇଟା ଖାଇବା ପାଇଁ। ମୁଁ ବି ଫ୍ରୁଟ୍ସ ଖାଇକି ବସି ଆସିଲି ପରିବା କାଟିବା ପାଇଁ। ଆଜି ଗୁରୁବାର ସ୍ପେଶାଲ୍ ହେଉଛି ଅରୁଆ ଡାଲମା, ଆଳୁ ପୋଟଳ ଭଜା, ଆମ୍ବ, ଆମ୍ବ ଖଟା, ଦହି କାକୁଡ଼ି ସାଲାଡ଼, ଏମିତି ସବୁ ଖାଇବା।
ନା।
ଆଉ ପଳେଇ ଆସିଲି ପରିବା କାଟିବା। ମୁଁ ପରିବା କାଟୁଛି ଭିତରେ ଆମ ଘର ସାଇଡ଼ରେ ମାନେ ରେଣ୍ଟ ନେଇଛନ୍ତି, ତାଙ୍କ ସାଙ୍ଗରେ କଥା ହେଉଛି, ତାଙ୍କ କଥା ଶୁଣୁଛି, ଇଆଡ଼େ ମୁଁ ପରିବା କାଟୁଛି। ସବୁ ଭେଜିଟେବୁଲ୍ ମାନେ ଫ୍ରିଜରେ ରହିଲା ପରେ ଟାଣ ହେଇଯାଉଛି, ତାକୁ ସବୁ କାଟିଲା ବେଳକୁ ଇଏ ଲାଗୁଛି। ନରମ ଅଛି କିନ୍ତୁ କାଟିବାକୁ ଟାଣ ଲାଗୁଛି। ଆଉ ଏମିତି ସବୁ କାଟୁଛି, ଆପଣମାନଙ୍କୁ ମଝିରେ ମଝିରେ ଦେଖେଇ ଦେଉଛି। ଆଉ ବର୍ତ୍ତମାନ ମୁଁ ଭଏସ୍ ଓଭର୍ କରୁଛି। ଇଏ ବି ପଳେଇ ଆସିଲାଣି ଡ୍ୟୁଟିରୁ, ଟିକେ ରେଷ୍ଟ ନେଉଛନ୍ତି। ସକାଳ ଡ୍ୟୁଟି ଥିଲା ସକାଳ 6ଟାରୁ, ଏବେ 4ଟା ହେଇଛି, ଆସିକି ଟିକେ ରେଷ୍ଟ ନେଉଛନ୍ତି। ମୁଁ ତାଙ୍କ ସାଇଡ଼୍ରେ ଆସିକି ଟିକେ ଭଏସ୍ ଓଭର୍ କରୁଛି।
ଡାଲମା ପାଇଁ ରେଡ଼ି ହେଇଗଲା ପରିବା କଟା। ଏ ଡାଲମା ପାଇଁ ଆଉ ପୋଟଳ ରଖିଛି, ପୋଟଳ କାଟିବି ଏଇନା, ଆଳୁ ପୋଟଳ ଭଜା। ମୋର ଆଜି ଗୁରୁବାର ଅରୁଆ ଡାଲମା, ଆଳୁ ପୋଟଳ ଭଜା, ଆମ୍ବ ଅଛି, ଆମ୍ବ ଖଟା କରିଦେବି। ଏମିତି ଦୁଃଖୀ ଲୋକ, ଖଟିଲେ ଖାଇବୁ, ଏମିତି ସବୁ କରିକି ଖାଇଦେଲେ ବଞ୍ଚିଗଲେ ଗଲା। ଚାଲନ୍ତୁ, ଅଲରେଡ଼ି ଲୁଣ ହଳଦୀ ପକାଇ ଦେଇଛି। ଏଇନା ଡାଲି ପକାଇଲି। ଆଉ ମୁଁ ଡାଲମା କଲି ମୁଗ ହରଡ଼ ମିଶେଇକି। ଆଗ ଡାଲି ପକାଇଦେଲି, ତାକୁ ଟିକେ ଅଧା ହେଲା ବେଳକୁ ପରିବା ପକାଇବା। ଡାଲି ଟିକେ ଫୁଟିଗଲା ପରେ ଏଠି ମୁଁ ପରିବା ଆଡ଼୍ କରିଦେଲି। ପତ୍ର ତାକୁ ଫୁଟିବାକୁ ଦେଇଦେବା। ଏପଟେ ମୋର ଅରୁଆ ଭାତ ଅଲରେଡ଼ି ହେଇଗଲାଣି। ପରିବା ଅଧା ଫୁଟିଲାଣି, ଏବେ ଟମାଟୋ ଆଡ଼୍ କରିଦେବା ଆଉ ଅଦା କଞ୍ଚା ଲଙ୍କା ଛେଚା। ଫୁଟିବାକୁ ଛାଡ଼ିଦେବା। ଭାତ ବି ମୋର ଅରୁଆ ଭାତ ଅଲରେଡ଼ି ହେଇଗଲାଣି, ମୁଁ ତାକୁ ଗାଳିକି ରଖିଦେଇଛି। ଦୁଇ ଜଣ ତ। ପଞ୍ଚ ଫୁଟଣ ପକାଇଦେବା, ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର, ବଢ଼ିଆ ଫ୍ଲେଭର୍ ଆସିବ ଡାଲମାରେ। ହେଙ୍ଗୁ ଟିକେ, ମୋ ଡାଲମା ବଘରା ହେଇଗଲା। କିଏ କୁହନ୍ତି ବଘାରିବା, କିଏ କୁହନ୍ତି ଛୁଙ୍କ, କିଏ କେଉଁ ଷ୍ଟାଇଲ୍ କୁହନ୍ତି। ରେଡ଼ି। ଏବେ ଖାଲି ଜିରା ଲଙ୍କା ଗୁଣ୍ଡଟା ପକାଇଦେବା। ଇଏ ଜିରା, ଶୁଖିଲା ଲଙ୍କା, କିଛି ଧନିଆ ଭାଜିକି ଗୁଣ୍ଡ କରିଦେଇଥିଲି। ଏବେ ଆମର ଲଞ୍ଚ ଷ୍ଟାର୍ଟ ହେଇଗଲାଣି। ଅରୁଆ ଡାଲମା, ଦହି, ଆଳୁ ପୋଟଳ ଭଜା, ଆମ୍ବ। କେମିତି ହେଇଛି ସବୁ? ବୋବାଲ।
ଡାଲମା ବଢ଼ିଆ ହେଇଛି।
ବେଶୀ ଡାଲମା।
ଟିକେ ଲୁଣ।
ଡାଲମାରେ। ହଉ, ଆମେ ବି ଖାଇସାରୁ,